କଂଗ୍ରେସରେ ପୁଣି ବଢ଼ିଲା ଚର୍ଚ୍ଚା। ରାଜ୍ୟ ରାଜନୀତିରେ ଖୁବ୍ ଶୀଘ୍ର ନେତୃତ୍ୱ ପରିବର୍ତ୍ତନ ହୋଇପାରେ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। କର୍ଣ୍ଣାଟକର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ସ୍ଥାନରେ ଡେପୁଟି ସିଏମ୍ ଡିକେ ଶିବକୁମାରଙ୍କୁ ଦାୟିତ୍ୱ ମିଳିପାରେ ବୋଲି ଏବେ ଆଲୋଚନା ଜୋର ଧରିଛି। ଲୋକସଭା ନିର୍ବାଚନ ପରେ କଂଗ୍ରେସ ହାଇକମାଣ୍ଡ କର୍ଣ୍ଣାଟକରେ ନୂଆ ରାଜନୈତିକ ସମୀକରଣ ଉପରେ ଚର୍ଚ୍ଚା କରୁଥିବା କୁହାଯାଉଛି। ଦଳ ଭିତରେ ପୂର୍ବରୁ ହୋଇଥିବା ପାୱାର ସେୟାରିଂ ଫର୍ମୁଲାକୁ ନେଇ ମଧ୍ୟ ପୁଣି ଆଲୋଚନା ତେଜିଛି। ସୂତ୍ର ଅନୁଯାୟୀ, ଦଳର କିଛି ବରିଷ୍ଠ ନେତା ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି, ଯେଉଁଥିପାଇଁ ଡିକେ ଶିବକୁମାରଙ୍କ ପାଇଁ ରାସ୍ତା ତିଆରି କରିବାକୁ ଚାପ ବୃଦ୍ଧି କରୁଛନ୍ତି। ବର୍ତ୍ତମାନର ପରିସ୍ଥିତିରେ ଡିକେ ଶିବକୁମାରଙ୍କୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ପାଇଁ ଦାବିଦାର ବୋଲି ବିବେଚନା କରାଯାଉଛି। ସୂତ୍ରଗୁଡ଼ିକ ଏହା ମଧ୍ୟ ସୂଚିତ କରୁଛି ଯେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଏହି ଆଲୋଚନାରେ ସକ୍ରିୟ ଭୂମିକା ଗ୍ରହଣ କରୁଛନ୍ତି ଏବଂ ନେତୃତ୍ୱ ପରିବର୍ତ୍ତନ ସପକ୍ଷରେ ଥିବା ଚର୍ଚ୍ଚା ହେଉଛି। ଆଜି କଂଗ୍ରେସ ମୁଖ୍ୟାଳୟରେ ଦୀର୍ଘକାଳୀନ ବୈଠକ ରାଜନୈତିକ ଅସ୍ଥିରତାକୁ ଆହୁରି ବଢ଼ାଇ ଦେଇଛି। ପ୍ରଥମେ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, କେସି ବେଣୁଗୋପାଳ ଏବଂ ରଣଦୀପ ସୁରଜେୱାଲା ସିଦ୍ଧରମୈୟା ଏବଂ ଡିକେ ଶିବକୁମାରଙ୍କ ସହିତ ଏକ ମିଳିତ ବୈଠକ କରିଥିଲେ। ଏହାପରେ ରାହୁଲ ଗାନ୍ଧୀ ଏବଂ ଖଡ଼ଗେ ଉଭୟ ନେତାଙ୍କ ସହିତ ପୃଥକ ପୃଥକ ଏକାକୀ ବୈଠକ କରିଥିଲେ। ତାପରେ ରାହୁଲ ଗାନ୍ଧୀ ଏବଂ ସିଦ୍ଧରମୈୟା ପ୍ରାୟ 45 ମିନିଟ୍ ପାଇଁ ପୃଥକ ଆଲୋଚନା କରିଥିବା କୁହାଯାଉଛି। ପରେ ସମସ୍ତ ନେତା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ଖଡ଼ଗେଙ୍କ କୋଠରୀରେ ପୁନର୍ବାର ଏକାଠି ହୋଇଥିଲେ। ଏହି ଲଗାତାର ବୈଠକଗୁଡ଼ିକ କର୍ଣ୍ଣାଟକରେ ସମ୍ଭାବ୍ୟ ନେତୃତ୍ୱ ପରିବର୍ତ୍ତନ ସହିତ ଯୋଡ଼ାଯାଉଛି, ଯେଉଁ କାରଣରୁ କୁହାଯାଉଛି ଖୁବ୍ ଶୀଘ୍ର କର୍ଣ୍ଣାଟକରେ ବଦଳି ପାରନ୍ତି ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।